ଅଧିକ କ୍ରୋଧିତ ହେଲା। ସେ ଚିଣ୍ଟୁ ଠେକୁଆକୁ ଧରିବା ପାଇଁ ଜୋର ଜୋର ଦୌଡ଼ିବାକୁ ଲାଗିଲା। ତେବେ ଚିଣ୍ଟୁ ଠେକୁଆ ଜୀବନ ବିକଳରେ ଯାଇ ରତନଲାଲ ଗ୍ୟାରେଜ ଘରେ ପଶିଗଲା। ସେଠି ସେ ଲୁଚି ରହିଯାଇଥିଲା। ରତନଲାଲ ଖୋଜାଖୋଜି କରି ଚିଣ୍ଟୁ ଠେକୁଆକୁ ନ ପାଇ ଭାବିଲା ଯେ ସେ ବଗିଚା ଭିତରେ ଲୁଚି ରହିଛି। ତେଣୁ ସେ ବଗିଚା ଆଡେ ତାକୁ ଖୋଜିବାକୁ ଗଲା। ତେବେ ଏତିକି ବେଳେ ଚିଣ୍ଟୁ ଠେକୁଆକୁ ଛିଙ୍କ ଆସିଲା। ସେ ଛିଙ୍କି ଦେଲା। ଚିଣ୍ଟୁ ଠେକୁଆର ଛିଙ୍କ ଶୁଣି ରତନଲାଲ ଗ୍ୟାରେଜ ଆଡକୁ ଯିବାକୁ ଲାଗିଲା। ଚିଣ୍ଟୁ ଠେକୁଆ ରତନଲାଲକୁ ଆସୁଥିବାର ଦେଖି ସେଠାରେ ଥିବା ଛୋଟ ଝରକା ଦେଇ ବାହାରକୁ ପଳେଇ ଆସି। ରତନଲାଲ ଦୌଡ଼ି ଦୌଡ଼ି ହାଲିଆ ହେଇଯାଇଥିଲା। ସେ ଆଉ ଠେକୁଆ ପଛରେ ଦୌଡ଼ିବାକୁ ଚାହୁଁନଥିଲା। ତେଣୁ ସେ ଗେଟ୍ ପାଖରେ ଯାଇ ଜଗି ବସିଲା ଏବଂ କହିଲା, "ଦେଖିବା ଆଜି ତୁ କୋଉ ପଟେ ଯାଉଛୁ, ମୁଁ ଏଇଠି ଜଗି ବସିଲି।" ଚିଣ୍ଟୁ ଠେକୁଆ ପଛ ଗେଟ୍ ଦେଖିଥିଲା, କିନ୍ତୁ ପଛ ଗେଟ୍ ଦେଇ ଯିବାକୁ ମଧ୍ୟ ରତନଲାଲର ସମ୍ମୁଖୀନ ହେବାକୁ ପଡିବ। ତା ପାଖରେ ଗୋଟିଏ ସୁଯୋଗ ଥିଲା ଯେ ସେ ତାର ଜୀବନ ରତନଲାଲ ପାଖରୁ ବଞ୍ଚେଇ ପାରିବ। ସେ ସେଇ ସୁଯୋଗକୁ ହାତଛଡା କରିନଥିଲା। ଗୋଟିଏ ଦମରେ ଏକା ଡିଆଁରେ ଗେଟ୍ ପାର କରିଥିଲା ଏବଂ ଗେଟ୍ ପାର ହେବା ପରେ କାନ୍ଦି କାନ୍ଦି ନିଜ ଘରକୁ ଯାଇଥିଲା। ତାର ମା ଓ ଭାଇକୁ ସବୁ ଘଟଣା କହିବା ସହିତ ଜୋର ଜୋରେ କାନ୍ଦିଥିଲା।